ବିଭିନ୍ନ ଦାବି ନେଇ ଆଶାକର୍ମୀ ସଂଘ ସହ ଅନୁବନ୍ଧିତ ଭାରତୀୟ ମଜଦୁର ସଂଘ ପକ୍ଷରୁ ସୋମବାର ଦିନ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଗୋଟେ ସାମାନ୍ୟ ପଇସା ଦିଆହଉଛି, ଯୋଉଥିରେ ତାଙ୍କ ଦ୍ୱାରା ରୋଷେଇ କାମଠୁ ଆରମ୍ଭ କରିକି ତାଙ୍କ ପାଇଖାନା ସଫା କାମରେ ମଧ୍ୟ। ଭେରି ପେସେଣ୍ଟ ଯଦି କୌଣସି ତାର ହସ୍ପିଟାଲ ଯିବାର ହେଉଛି, ରାତିରେ ମଧ୍ୟ ସେ ଆଶା ଭଉଣୀଟି ତାଙ୍କୁ ନେଇକି ଆସିକି ହସ୍ପିଟାଲରେ ଆଡମିସନ କରାଉଛି। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଅତି
ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ ଆଶାକର୍ମୀ ସାମିଲ ହୋଇଥିଲେ। ମଜଦୁର ସଂଘର ଜିଲ୍ଲା ସମ୍ପାଦିକା ଶକୁନ୍ତଳା ଗଚ୍ଛାୟତଙ୍କ ଅଧ୍ୟକ୍ଷତାରେ ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଦୀର୍ଘ 15 ବର୍ଷ ଧରି ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଥିଲେ ହେଁ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଏ ନାହିଁ। ସେହିପରି ପାଚିକା, ସହାୟିକା, ଆଶା ସାଥୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ନିର୍ମାଣ ଶ୍ରମିକ, କୃଷି ଶ୍ରମିକ, ଶିଳ୍ପ ଶ୍ରମିକ ଓ ଅଣସଂଗଠିତ ଶ୍ରମିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଆଶା ସାଥୀ, ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ଦେବା, ସେମାନଙ୍କ ପାଇଁ ଇଏସ୍ଆଇ ଓ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା ସହ ଜିଲ୍ଲାର ଉପଯୁକ୍ତ ନିର୍ମାଣ ଶ୍ରମିକଙ୍କୁ ଚିହ୍ନଟ କରି ପରିଚୟପତ୍ର ପ୍ରଦାନ ସହ ସମସ୍ତ ସରକାରୀ ସହାୟତା ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ପ୍ରତିବାଦ ସଭା ପରେ ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଏକ ଶୋଭାଯାତ୍ରା କରି ଏଠି ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ଯେଉଁ ଦାବିପତ୍ରରେ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ଆଶା କର୍ମୀ ଏବଂ ସାଥୀମାନେ ଦୀର୍ଘ 10-15 ବର୍ଷ ହେଲା କାମ କଲେ ମଧ୍ୟ ତାଙ୍କୁ ସରକାରୀ କର୍ମଚାରୀର କୌଣସି ସୁବିଧା ପ୍ରଦାନ କରାଯାଉନାହିଁ। ପାଚିକା ଭଉଣୀମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମାତ୍ର 1400 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଛି। ସେଥିରେ ମଧ୍ୟ ଏବେ ସରକାର ଗୋଟେ କରିଛନ୍ତି, SHG ଗ୍ରୁପକୁ ତାଙ୍କୁ ଦେବେ ସେ ରୋଷେଇ କରିବା ପାଇଁ। ପୂର୍ବରୁ କରିଥିଲେ ଗୋଟେ NGO ସଂସ୍ଥାକୁ ତାକୁ ରୋଷେଇ କରି ଆଣି ତାକୁ ପରିବେଷଣ କରିବା ପାଇଁ ଏବଂ ସେ ପାଚିକାମାନଙ୍କୁ ପାଇଖାନା ସଫା କରିବା ପର୍ଯ୍ୟନ୍ତ ତାଙ୍କୁ ସେ କାମରେ ଲଗାଉଥିଲେ। ଏବଂ ବିଶେଷ ଭାବରେ ନିର୍ମାଣ ଶ୍ରମିକଙ୍କ କଥା ଯେଉଁ କହୁଥିଲି, ଯେଉଁମାନେ 2009 ମସିହାରେ ଓଡ଼ିଶାରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଇନ ଲାଗୁ ହୋଇଥିଲା, ସେ ଆଇନ ବଳରେ BMS ତରଫରୁ ପ୍ରଥମ କରି 2009ରୁ 13 ପର୍ଯ୍ୟନ୍ତ ଠିକ୍ ଭାବରେ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପରିଚୟପତ୍ର ପ୍ରଦାନ କରାହେଉଥିଲା ଏବଂ ତାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାହେଉଥିଲା। କିନ୍ତୁ ଅତି ଦୁଃଖର ବିଷୟ, 2016ରୁ 19 ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକଙ୍କ ନାଁରେ କିଛି ଶ୍ରମିକ ସଂଗଠନ ବାହାରି ସେମାନଙ୍କୁ ଜାଲି ପରିଚୟପତ୍ର ଦେବା ସହିତ ସେମାନେ ଶ୍ରମିକ ସଂଗଠନ ନିର୍ମାଣ ଶ୍ରମିକ ନ ହୋଇଥିଲେ ମଧ୍ୟ ତାଙ୍କ ପରିଚୟପତ୍ର ପ୍ରଦାନ କରାଯାଇଛି। ଆମେ ସେଥିପାଇଁ ଆମର ଦୃଢ଼ ଦାବି ହେଉଛି, ସେ ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ତାଙ୍କ ପରିଚୟପତ୍ରକୁ କ୍ୟାନସଲ୍ କରାଯାଉ ଏବଂ ବାଲେଶ୍ୱର ଜିଲ୍ଲାରେ ଏବେ ବି ଆହୁରି ଲକ୍ଷାଧିକ ରିଏଲ୍ ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପରିଚୟପତ୍ର ପ୍ରଦାନ କରାଯାଉ ଏବଂ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ।
4-5 ଦିନ ଧରିକି ଏ ଯେଉଁ ଆନ୍ଦୋଳନ ନାମରେ ଯୋଉ ଦଙ୍ଗା କରାଯାଉଛି, ଯୋଉ ସରକାରୀ ଯୋଉ ଆମମାନେ ଯୋଉ ଟ୍ୟାକ୍ସ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।